କରୋନା ମୁକାବିଲା ପାଇଁ ଓଡ଼ିଶା ପ୍ରଶାସନ ସଜାଗ ରହୁଥିବା କଥା ଚର୍ଚ୍ଚା ହେଉଛି। ଗତ 12 ତାରିଖ ରାତ୍ରିରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ା ପଞ୍ଚାୟତ ରୂପଖଣ୍ଡ ଗ୍ରାମର ଜଣେ ପ୍ରବାସୀ ଓଡ଼ିଆ ହାଇଦ୍ରାବାଦରୁ ଘରକୁ ଫେରିବା ପରେ ସେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରହି ଘରେ ରହିବା ଏବଂ ପରିବାର ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହ ଏହି ଯୁବକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବା ପରିବର୍ତ୍ତେ ପଞ୍ଚାୟତ ସ୍ତରରେ କରାଯାଇଥିବା ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବାକୁ ଆରୁହାବାଡ଼ା ସରପଞ୍ଚ, ବାହାନଗା ବ୍ଲକ ବିଡିଓ, ତହସିଲଦାର, ଏମିତିକି ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ମଧ୍ୟ ଦାବି କରିଥିଲେ ଗ୍ରାମବାସୀ। ପରେ ବୁଧବାର ସନ୍ଧ୍ୟାରେ ଉଭୟ ବିଡିଓ ଏବଂ ତହସିଲଦାର ରୂପଖଣ୍ଡରେ ଯୁବକଙ୍କ ଘରେ ପହଞ୍ଚି ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ କହିଥିଲେ। ହେଲେ ଯୁବକ ଜଣକ ରାଜି ନ ହେବାରୁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ସହ ପରିବାର ଲୋକେ ମଧ୍ୟ ବାହାରକୁ ଯିବାକୁ ମନା କରାଯାଇଥିଲା। ଆଜି ସକାଳେ ଯୁବକଙ୍କ ମା ବାହାରେ ମନ୍ଦିର ସମେତ ଗାଁରେ ବୁଲୁଥିବାର ଦେଖି ଗ୍ରାମବାସୀ ବିରୋଧ କରିବା ସହ ପ୍ରଶାସନକୁ ଜଣାଇଥିଲେ। ହେଲେ ପ୍ରଶାସନ ଯୁବକଙ୍କୁ ସରକାରୀ କ୍ୱାରେଣ୍ଟାଇନ୍କୁ ନେବା, ପରୀକ୍ଷା କରିବା ଏବଂ ରଖିବାରେ ଅସମର୍ଥ ହେବାରୁ ଗ୍ରାମବାସୀ ତାତିଥିଲେ। ଶେଷରେ ଯୁବକଙ୍କୁ ସରକାରୀ କ୍ୱାରେଣ୍ଟାଇନ୍କୁ ସ୍ଥାନାନ୍ତର ସହ ପରୀକ୍ଷା କରାଯିବାକୁ ଦାବି କରି ଆଜି ସକାଳଠାରୁ ଦୀର୍ଘ 5 ଘଣ୍ଟା କାଳ 30 ଶେଷରେ ଯୁବକଙ୍କୁ ସରକାରୀ କ୍ୱାରେଣ୍ଟାଇନ୍କୁ ସ୍ଥାନାନ୍ତର ସହ ପରୀକ୍ଷା କରାଯିବାକୁ ଦାବି କରି ଆଜି ସକାଳଠାରୁ ଦୀର୍ଘ 5 ଘଣ୍ଟା କାଳ 30ରୁ ଉର୍ଦ୍ଧ୍ୱ ରୂପଖଣ୍ଡ ଗ୍ରାମବାସୀ ଆରୁହାବାଡ଼ ସରପଞ୍ଚ ଶିଶିର କୁମାର ଅଗସ୍ତିଙ୍କ ଘରେ ପହଞ୍ଚି ସରପଞ୍ଚଙ୍କୁ ଘେରାଉ କରିଥିଲେ। ରୂପଖଣ୍ଡ ଗ୍ରାମରେ ଜଣେ ପ୍ରବାସୀ ଓଡ଼ିଆଙ୍କ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗ୍ରାମରେ ଭୟର ବାତାବରଣ ଦେଖାଦେଇଥିବା ବେଳେ ସମୁଦାୟ ବ୍ଲକରେ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଅନ୍ୟପଟେ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ସୁଦ୍ଧା ସରପଞ୍ଚଙ୍କୁ ପ୍ରଶାସନିକ ସ୍ତରରେ ସହଯୋଗ କରାଯାଉନଥିବା ସେ ପ୍ରକାଶ କରିବା ସହ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟପଟେ ବାହାନଗା ବ୍ଲକରେ ଜଣେ ଆଗଧାଡ଼ିର ସରପଞ୍ଚଙ୍କୁ ପ୍ରଶାସନର ଅବ୍ୟବସ୍ଥା ପାଇଁ ଅଟକ ଏବଂ ଘେରାଉ କରାଯିବାକୁ ଅଞ୍ଚଳବାସୀ ନାପସନ୍ଦ କରିବା ସହ ତୁରନ୍ତ ପ୍ରବାସୀ ଓଡ଼ିଆ ଫେରନ୍ତାଙ୍କୁ ପରୀକ୍ଷା କରାଯିବାକୁ ଦାବି ହେଉଛି। ସୋର ବ୍ଲକରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଶିଶିର କୁମାର ଅଗସ୍ତି, ସରପଞ୍ଚ, ଆରୁହାବାଡ଼ ଗ୍ରାମ ପଞ୍ଚାୟତ, ବାହାନଗା ବ୍ଲକ।
କ'ଣ ହେଇଛି? ଆପଣମାନଙ୍କୁ ଯେଉଁ ପିଲା ଘେରିଛନ୍ତି, କ'ଣ ହେଇଛି ଘଟଣା?
ପିଲା ଆସିଛନ୍ତି ଯେ ତାଙ୍କର ଗୋଟେ ପିଲା ହାଇଦ୍ରାବାଦରୁ ଆସିଛି, ଯିଏକି ସେଇଟା କ୍ୱାରେଣ୍ଟିନ୍ ସେଣ୍ଟର ନ ରହିକି ସେ ତାଙ୍କ ଗାଁରେ ବସିଛି। ତେଣୁ ପିଲାମାନେ କାଲି ଅଭିଯୋଗ କରିଥିଲେ। ବିଡ଼ିଓ, ତହସିଲଦାର ସାର୍ ଆସିଥିଲେ। ଆସିଲା ପରେ ବି ରାତି 8ଟା ପର୍ଯ୍ୟନ୍ତ ତାଙ୍କ ଗାଁରେ ଥିଲେ ଏବଂ ତାକୁ ବି ସେଇ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ କହିକି ଚାଲି ଆସିଲେ। ସେଇଥିପାଇଁ ପିଲାମାନଙ୍କର ଟିକେ ମନରେ କ୍ଷୋଭ ଅଛି। ତେଣୁ ସେ ଆସିକି ସେ ଅଭିଯୋଗ କରୁଛନ୍ତି ଯେ ସେ ଯଦି ଗାଁରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିବ, ତାହେଲେ ତାର ତ ମା ଆଜି ଆସିକି ବାହାରକୁ ବୁଲିଲାଣି, ମନ୍ଦିରକୁ ଗଲାଣି, ଯାହା ପାଇଁ ଆଜି ସଂକ୍ରାନ୍ତିରେ ଗାଁ ଲୋକମାନେ ମନ୍ଦିରକୁ ବି ଯାଇପାରିଲେନି ସେ ଭୟରେ। ତାଙ୍କର ଅଭିଯୋଗ ଯେ ତାକୁ କ୍ୱାରେଣ୍ଟିନ୍ ସେଣ୍ଟରକୁ ଅଣାଯାଉ।
ଆପଣଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଶାସନ ଦେଇଛି, ଏ ବାବଦରେ କ'ଣ କହିବେ?
ଜିଲ୍ଲାପାଳ କ୍ଷମତା ତ କାଗଜରେ ପଢ଼ୁଛେ, ଶୁଣୁଛେ, କିନ୍ତୁ ଆମେ ତ ଉପଲବ୍ଧି କରିପାରୁନାହୁଁ ଯେ ଆମେ ପାୱାରଟାକୁ ଆମେ ୟୁଟିଲାଇଜ୍ କରିବା ପାଇଁ ଯେଉଁ ମେନ୍ ପାୱାର ଦରକାର, ସେ ମେନ୍ ପାୱାର ତ ଆମ ପାଖରେ ନାହିଁ। କେବଳ ଏଫଆଇଆର୍ ଦେବା ଛଡ଼ା ଆଉ କିଛି ନାହିଁ ବୋଲି ମୁଁ ଫିଲ୍ କରୁଛି।
ଯଦି ପୋଲିସ ପ୍ରଶାସନ କିମ୍ବା ଏ ବାବଦରେ ଅବଗତ ହେଲେଣି କି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ?
ଆରେ ଭାଇ, ପୁଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ସାଧାରଣତଃ ଇଏ ଆରବାଡ଼ ଗ୍ରାମରେ ମଦ ବେପାରୀଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆମର ଏଠିକାର ଯେଉଁମାନେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, ତହସିଲଦାର ସାର୍, ତାଙ୍କ ଉପସ୍ଥିତି ଏବଂ ବିଡ଼ିଓ ସାର୍ଙ୍କ ଉପସ୍ଥିତି, ପୁଲିସ ଅଫିସରଙ୍କ ଉପସ୍ଥିତିରେ ମୁଁ 6 ଜଣଙ୍କର ନାଁ ଦେଇଥିଲି ତହସିଲଦାର ସାର୍ଙ୍କୁ, ସାର୍ ଟିକେ ପୁଲିସକୁ ଦେବେ, ଏ ମଦ 6 ଜଣଙ୍କୁ ଟିକେ ଡାକିକି କଣ୍ଟ୍ରୋଲ କରିବେ। ସେ 2 ମାସ ହେଇଗଲାଣି, ସେ ନା ସେ ମଦ ବାଲା ପାଖକୁ ଆଇଲେ ନା ମଦ ବାଲାକୁ ଡକେଇଲେ, କ'ଣ କଲେ, କିଛି ନାହିଁ।
ମୋ ନାଁ ହେଉଛି କୁମୁଦ ଚନ୍ଦ୍ର ମହାଳିକ। ମୁଁ ରୂପଖଣ୍ଡ ଗ୍ରାମର ଗ୍ରାମବାସୀ।
କ'ଣ ହେଇଛି? ଆପଣ ଆସିକି ଆଜି ସରପଞ୍ଚକୁ ଘେରିଛନ୍ତି, କ'ଣ ହେଇଛି ଘଟଣା କ'ଣ?
ସରପଞ୍ଚକୁ ଘେରିବାର ମେନ୍ ଉଦ୍ଦେଶ୍ୟ ହେଉଛି, କରୋନା ଗୋଟେ ବହୁତ ବଡ଼ ବିଶ୍ୱବ୍ୟାପୀ ମହାମାରୀ। ସେଥିପାଇଁ ଆମେ ଗାଁବାସୀ, ଆମର ଆପ୍ରୋକ୍ସିମେଟଲି ଭୋଟିଂ 2500, ତାପରେ ଟୋଟାଲ ଗାଁ ଗ୍ରାମବାସୀ ଲଗଭଗ 5000 ଏଠି ଲୋକମାନେ ରହୁଛନ୍ତି। ସେ ହେଉଛି ଗୋଟିଏ ରାସ୍ତା, ମାନେ ଗୋଟିଏ ରାସ୍ତାରେ ଦୁଇ ପଟରେ ଘର। ତେଣୁ କରିକି ଆମେ ଆ ପୂର୍ବରୁ ଯେଉଁ ଆମ ହାଇସ୍କୁଲ ଥିଲା, ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ ଚାହିଁଥିଲୁ, କିନ୍ତୁ ମିଡ଼ିଲ୍ ମାନେ ମଝି ଗାଁ ମଝିରେ ଥିବା ହେତୁ ଆମେ ସେଇଟାକୁ ଦେଲୁ ନାହିଁ। ତା ଘର ବି ସେଇ ନିୟର ବାଇ ସ୍କୁଲ ପାଖରେ, ବିଲକୁଲ ବାଡ଼କୁ ବାଉଣ୍ଡ୍ରିକୁ ଲାଗିଛି। ସେ ହାଇଦ୍ରାବାଦରୁ ଆସିଲା। ଆସିଲା ପରେ ଡାଇରେକ୍ଟଲି ମାନେ କ୍ୱାରେଣ୍ଟାଇନ୍ ବାହାନଗା ରହିବା ଅପେକ୍ଷା ସିଏ ସିଧା ଆସିକି ତା ଘରେ ରହିଛି। ଆଉ ସେ ହଁ ବ୍ଲକରୁ ଲୁଚିକି ଆସିକି ତା ଘରେ ରହିଛି। ଆଉ ସେଇଥିପାଇଁ ଆମେ ଯେତେବେଳେ ଏତେ 5000 ଗାଁବାସୀ ରହିଛୁ, ସେଥିପାଇଁ ଇଏ ଯେଉଁ ବିଶ୍ୱ ମହାମାରୀକୁ ଆଭଏଡ଼ କରିବା ପାଇଁ ବା ଆମ ଗାଁଟା ଇଫେକ୍ଟ ନ ହେବା ପାଇଁ ଆମେ ସେଇଟା ଚାହୁଁଛୁ ଯେ ସିଏ ସିଧା କ୍ୱାରେଣ୍ଟାଇନ୍ରେ ରହୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।